Praise the Lord. ସର୍ବପ୍ରଥମେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଆଜିର ଏ ଅବକାଶ ନିମନ୍ତେ। ଆସ, ଆମେ ଆଜି ଦେଖିବା ଗ୍ରେଟ୍ ଫେଥ୍, ତାହାର ପାର୍ଟ 2, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ବିଶ୍ୱାସ କି ପ୍ରକାର ହେବାର ଅଛି। ଆମେ ବିଶ୍ୱାସ କରୁଛୁ, ଆମେମାନେ ହେଉଛୁ ବିଶ୍ୱାସୀ। ସେ ଆମର ପ୍ରତିପାଳକ, ସେ ପ୍ରଭୁ ଆମର ପ୍ରତିପାଳକ, ମହାପାଳକ, ଆଉ ଆମେ ହେଉଛୁ ତାହାଙ୍କର ବିଶ୍ୱାସୀ। ଯାହାକି ଆମେ ଗତ ଦିନମାନଙ୍କରେ ଦେଖିଥିଲୁ, ମାର୍କ ପୁସ୍ତକ 9 ଅଧ୍ୟାୟର 23 ପଦରେ ଲେଖାଯାଏ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଆଜି ପ୍ରଭୁ ଚାହାନ୍ତି ସେହି ପ୍ରକାର ଆମମାନଙ୍କ ଜୀବନରେ ବିଶ୍ୱାସ। ନୂତନ ନିୟମରେ ଆମେ ଦେଖିବାକୁ ପାଇବା, କେତେ ଜଣଙ୍କର ବିଶ୍ୱାସ ସକାଶୁ ପ୍ରଭୁ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କେତେ ଜଣଙ୍କର ଅବିଶ୍ୱାସ ସକାଶୁ ପ୍ରଭୁ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁ ମାଥିଉ ପୁସ୍ତକ 8 ଅଧ୍ୟାୟ 10 ପଦରେ ଜଣଙ୍କ ବିଷୟରେ ଲେଖା ଅଛି, ଶତ ସେନାପତି। ତାହାଙ୍କର ଜଣେ ଦାସ ଥିଲେ ଆଉ ତାଙ୍କର ତଳେ 100ଟି ସୈନ୍ୟ ଥିଲେ। ଆଉ ସେଥିମଧ୍ୟରୁ ଜଣେ ଦାସ ଅସୁସ୍ଥ ହେଲେ। ଅସୁସ୍ଥ ହେବା ସକାଶୁ ଯୀଶୁ ପ୍ରଭୁଙ୍କ ନିକଟକୁ ସେ ଆସିଲେ, ସେଇ ଶତ ସେନାପତି। ଆଉ କ'ଣ କହୁଛନ୍ତି ଆମେ ଦେଖିବା। ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟର 10 ପଦରେ ଲେଖାଯାଏ, ଯୀଶୁ ଏହା ଶୁଣି ଚମତ୍କୃତ ହୋଇ ପଛରେ ଆସୁଥିବା ଲୋକଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଇସ୍ରାଏଲ ମଧ୍ୟରେ କାହାରିଠାରେ ଏଡ଼େ ବଡ଼ ବିଶ୍ୱାସ ପାଇନାହିଁ। ଏଡ଼େ ବଡ଼ ବିଶ୍ୱାସ ଆମେ ଦେଖୁ ପାଇବା, ବଡ଼ ବିଶ୍ୱାସ। ଗୋଟେ ଶତ ସେନାପତି, ଗୋଟେ କମାଣ୍ଡର, ଗୋଟେ ମିଲିଟାରୀ କମାଣ୍ଡର, ତାଙ୍କ ପାଖରେ ଆମେ ଦେଖିବାକୁ ପାଇବା କ'ଣ? ବଡ଼ ବିଶ୍ୱାସ। ଯଦି ବଡ଼ ବିଶ୍ୱାସ ଅଛି, ତାହେଲେ ସାନ ବିଶ୍ୱାସ ବି ଅଛି। ତଦ୍ରୂପ ଆମେ ଦେଖିବାକୁ ପାଇବା 26 ପଦରେ ଶିଷ୍ୟମାନଙ୍କ ଜୀବନରେ କି ପ୍ରକାର ବିଶ୍ୱାସ ଥିଲା। ଅଳ୍ପ ବିଶ୍ୱାସ ଲେଖାଯାଏ 26 ପଦରେ, ସେ ମାଥିଉ ଲିଖିତ ସୁସମାଚାର 8 ଅଧ୍ୟାୟର 26 ପଦ। ସେ ସେମାନଙ୍କୁ କହିଲେ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମେମାନେ କାହିଁକି ଏଡ଼େ ଭୀରୁ? ସେତେବେଳେ ସେ ଉଠି ପବନ ଓ ସମୁଦ୍ରକୁ ଧମକ ଦେଲେ ଆଉ ସବୁ ଧୀର ସ୍ଥିର ହେଲା। କଣ କହୁଛନ୍ତି? ହେ ଅଳ୍ପ ବିଶ୍ୱାସୀ ମାନେ, ତୁମେମାନେ କାହିଁକି ଏଡ଼େ ଭୀରୁ? ଶିଷ୍ୟମାନଙ୍କ ଜୀବନରେ ଦେଖୁ ଅଳ୍ପ ବିଶ୍ୱାସ। ଆଉ ଅଳ୍ପ ବିଶ୍ୱାସ ଯେଉଁମାନଙ୍କ ଠାରେ ଥିବ, ସେମାନଙ୍କୁ ସବୁବେଳେ ଭୟ ଲାଗିବ, ଡର ଲାଗିବ। ଆଉ ପ୍ରଭୁ କହୁଛନ୍ତି ଶିଷ୍ୟମାନଙ୍କୁ, ହେ ଅଳ୍ପ ବିଶ୍ୱାସୀ ମାନେ, ତୁମେ କାହିଁକି ଏଡ଼େ ଭୀରୁ? ଟିକିଏ ମଧ୍ୟ କଷ୍ଟ ଆସିଲେ, ଟିକିଏ ସମସ୍ୟା ଆସିଲେ, ଟିକିଏ ବିପଦ ଆସିଲେ ତାକୁ ଡର ଲାଗିବ। କାହାକୁ? ଯେଉଁମାନଙ୍କ ପାଖରେ ଅଳ୍ପ ବିଶ୍ୱାସ ଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାହା ପାଖରେ ଥିଲା ଆଜି? ଶିଷ୍ୟମାନଙ୍କ ପାଖରେ। ଏ ବାକ୍ୟ ଯେତେ ଜଣ ଆପଣମାନେ ଶୁଣୁଛନ୍ତି, ଆପଣମାନଙ୍କ ପାଖରେ କୋଉ ପ୍ରକାର ବିଶ୍ୱାସ ଅଛି? ବଡ଼ ବିଶ୍ୱାସ ନା ଅଳ୍ପ ବିଶ୍ୱାସ ନା ସାନ ବିଶ୍ୱାସ? ତାହା ହେଉଛି ମୁଖ୍ୟ ବିଷୟ। କ'ଣ? ଯାହାକି ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି ଯେ ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ମାର୍କ ପୁସ୍ତକ 9 ଅଧ୍ୟାୟର 23 ପଦରେ ଆମେ ଦେଖୁ, ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। ଆଜି ଆପଣଙ୍କ ପାଖରେ କି ପ୍ରକାର ବିଶ୍ୱାସ ଅଛି? ଆଜି ପ୍ରଭୁଙ୍କର ସେବକ ଭାଇମାନେ, ଆପଣମାନଙ୍କ ପାଖରେ କି ପ୍ରକାର ବିଶ୍ୱାସ ଅଛି? ଶିଷ୍ୟମାନଙ୍କ ପାଖରେ ମଧ୍ୟ ନଥିଲା। କାହିଁକି ଆମେ ଦେଖିବାକୁ ପାଉ, ଯାହାକି ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ ଗୋଟେ କଥା ଲେଖା ଅଛି, ବିଶ୍ୱାସ ବିନା ତାହାଙ୍କର ସନ୍ତୋଷ ପାତ୍ର ହୋଇ ହେବ ନାହିଁ ବୋଲିକରି ଏହି ପ୍ରକାର ଗୋଟେ କଥା ଲେଖା ଅଛି। କ'ଣ? 11 ଅଧ୍ୟାୟର ଲେଖା ଅଛି, 6 ପଦରେ ଲେଖା ଅଛି, ଆଉ ବିଶ୍ୱାସ ବିନା, ସବୁ ବିନା କ'ଣ ଚଲି ହେବ, କିନ୍ତୁ ବିଶ୍ୱାସ ବିନା ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇ ହେବ ନାହିଁ। ଆଉ ବିଶ୍ୱାସ ବିନା ତାହାଙ୍କ, କାହାର? ପ୍ରଭୁଙ୍କର ସନ୍ତୋଷ ପାତ୍ର ହେବା ଅସମ୍ଭବ, ଅସମ୍ଭବ। କ'ଣ ବିଶ୍ୱାସ ବିନା ଏ ଜଗତରେ ଆପଣ ସମସ୍ତ କରିପାରିବେ, ଘର ବାନ୍ଧି ପାରିବେ, ଜମି କିଣିପାରିବେ, ବିଜନେସ୍ କରିପାରିବେ, ଆର୍ କ'ଣ କ'ଣ କରିପାରନ୍ତି, କିନ୍ତୁ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଲେଖା ଅଛି? ଈଶ୍ୱରଙ୍କର ସନ୍ତୋଷ ପାତ୍ର ଆପଣ ହୋଇପାରିବେ ନାହିଁ। କ'ଣ ବିନା? ବିଶ୍ୱାସ ବିନା। ତାହା ହେଉଛି ମୁଖ୍ୟ ବିଷୟ। ସେଥିପାଇଁ କ'ଣ ଆଜି ଆମମାନଙ୍କ ଜୀବନରେ ବିଶ୍ୱାସ ରହିବା ଆବଶ୍ୟକ। କି ପ୍ରକାର ବିଶ୍ୱାସ? କ'ଣ? ବଡ଼ ବିଶ୍ୱାସ। ଆମେ ଦେଖିଲୁ ବାଇବଲରେ କ'ଣ କି ପ୍ରକାର ବିଶ୍ୱାସ: ବଡ଼ ବିଶ୍ୱାସ, ସାନ ବିଶ୍ୱାସ, ଅଳ୍ପ ବିଶ୍ୱାସ। ଏ ଅଳ୍ପ ବିଶ୍ୱାସ କିଛି ହେଇପାରିବ ନାହିଁ। ଏ ଅଳ୍ପ ବିଶ୍ୱାସରେ କ'ଣ ଭୟଗ୍ରସ୍ତ ହେବେ, ଚିନ୍ତାଗ୍ରସ୍ତ ହେବେ, ସମସ୍ୟାଗ୍ରସ୍ତ ହେବେ, ଘାବରା ହେବେ, କ'ଣ ବିଜୟୀ ହେଇପାରିବେ ନାହିଁ, ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିବେ ନାହିଁ ଏବଂ ଈଶ୍ୱରଙ୍କ ଠାରୁ ଜିନିଷ ପାଇପାରିବେ ନାହିଁ। ପ୍ରଭୁ ଆଜି କଥା କହୁଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହାକି ସେ 11 ଅଧ୍ୟାୟର 1 ଆଉ 2 ପଦକୁ ଦେଖୁ, କ'ଣ ଲେଖାଯାଏ? ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। କ'ଣ ତାହା? ବିଶ୍ୱାସ। 2 ପଦରେ ଲେଖାଯାଏ, ତଦ୍ୱାରା, କାହା ଦ୍ୱାରା? ବିଶ୍ୱାସ ଦ୍ୱାରା। ତଦ୍ୱାରା ପ୍ରାଚୀନମାନେ ସୁଖ୍ୟାତି ଲାଭ କଲେ। ସୁଖ୍ୟାତି ଲାଭ କଲେ କ'ଣ ଦ୍ୱାରା? ବିଶ୍ୱାସ ଦ୍ୱାରା। ଆଜି ଆପଣମାନେ ମଧ୍ୟ ସେଇ ବିଶ୍ୱାସ ଦ୍ୱାରା ସୁଖ୍ୟାତି ଲାଭ କରିବେ। କ'ଣ ଉଚ୍ଚ ପଦସ୍ଥ ହୋଇପାରିବେ, ଈଶ୍ୱରଙ୍କ ସନ୍ତୋଷ ପାତ୍ର ପାତ୍ରୀ ହେଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ ଟଙ୍କା ଦ୍ୱାରା ନାହିଁ କି ପଇସା ଦ୍ୱାରା ନାହିଁ, କେବଳ ବିଶ୍ୱାସ ଦ୍ୱାରା। ଆଜି ପ୍ରଭୁ କଥା କହୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆପଣମାନଙ୍କର ବିଶ୍ୱାସ କି ପ୍ରକାର? କାହିଁକି ଆମେ ଦେଖିବାକୁ ପାଇବା ଯାହାକି ଲୂକ ପୁସ୍ତକ 17 ଅଧ୍ୟାୟର 5 ପଦରେ ପ୍ରେରିତମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ତାହେଲେ ଏମିତି ପ୍ରକାର, ତାହେଲେ ଆମର ବିଶ୍ୱାସକୁ ବଢ଼ାଇ ଦିଅନ୍ତୁ। ବିଶ୍ୱାସ ବଢ଼ିପାରେ। କାହିଁକି ଆମର ଜଣେ ନେତା ଅଛନ୍ତି। କ'ଣ ଆମର ଜଣେ ନେତା ଅଛନ୍ତି? କି ନେତା? କୋଉ ପଲିଟିକାଲ ପାର୍ଟିର ନେତା ନାହିଁ, ବିଶ୍ୱାସର ନେତା। କୋଉ ରାଜନୀତିର ନେତା ନାହିଁ, କୋଉ ତାମାନେ ଖରାପ କାମ କରିବାର ଚୋର ଡକାୟତିର ନେତା ନାହିଁ। କି ନେତା ସେ? ବିଶ୍ୱାସର ନେତା। ଲେଖାଯାଏ ଏବ୍ରୀ ପୁସ୍ତକ 12 ଅଧ୍ୟାୟର 1 ପଦରେ ଲେଖାଯାଏ ତାଙ୍କ ବିଷୟରେ କ'ଣ ବୋଲି? ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା, କି ନେତା? ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କ ଗନ୍ତବ୍ୟ ପଥରେ ଧାବବାନ ହଉ। ଆମ ଜଣେ ନେତା ଅଛନ୍ତି, ସେ ହେଉଛନ୍ତି ବିଶ୍ୱାସର ନେତା। କ'ଣ? ବିଶ୍ୱାସର ନେତା। ଆଉ ଆମେମାନେ ତାହାଙ୍କର ସହକର୍ମୀ। କ'ଣ ଆସୁ ସେଇ ନେତାଙ୍କର କ'ଣ କରୁ? ଅନୁଗମନ କରୁ, ତାହେଲେ ଆମେ ବିଶ୍ୱାସରେ ବଢ଼ିପାରିବା। କାହିଁ ସେ ଆମର ବିଶ୍ୱାସର ନେତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, କ'ଣ କରୁ ବୋଲି ଲେଖା ଅଛି? ସେଇ ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି, ସେଇ ବିଶ୍ୱାସର ନେତାଙ୍କୁ ଲକ୍ଷ୍ୟ କରି ଚାଲୁ, ତାହେଲେ ଆମର ବିଶ୍ୱାସ ବଢ଼ିବ। ଯଦି ସେଇ ବିଶ୍ୱାସର ନେତାକୁ ଲକ୍ଷ୍ୟ କରିବେ ନାହିଁ, ଗୋଟେ ଦିନ ଆସିଲା, କ'ଣ ଶିଷ୍ୟମାନେ ନୌକାରେ ଥିଲେ ସମୁଦ୍ର ଉପରେ। ଯୀଶୁ ତାହାଙ୍କ ନିକଟକୁ ଚାଲି ଚାଲି ସମୁଦ୍ର ଉପରେ ଆସିଲେ। ପିତର କହିଲେ, କ'ଣ ଶିଷ୍ୟମାନେ କହିଲେ, ଏ ଦେଖ ଭୂତ। ଯୀଶୁ କହିଲେ, ଡର ନାହିଁ, ମୁଁ ଭୂତ ନାହିଁ, ମୁଁ ଯେ ଯୀଶୁ, ମୁଁ ଯେ ସ୍ୱୟଂ ସେହି। ତାହେଲେ ପିତର କହିଲେ, ହେ ପ୍ରଭୁ, ତାହେଲେ ମୋତେ ମଧ୍ୟ ଏ ପାଣି ଉପରେ ଚାଲିବାକୁ ଅନୁମତି ଦିଅନ୍ତୁ। ପ୍ରଭୁ ଯୀଶୁ କହିଲେ, ଆସ। ସେ ଯେତେବେଳେ ତାହାଙ୍କୁ ଦେଖି ଦେଖି ଚାଲି ଚାଲି ଆସୁଛନ୍ତି, ସେ ଠିକ ଭାବରେ ଚାଲୁଛନ୍ତି। କିନ୍ତୁ ଯେତେବେଳେ ସମୁଦ୍ର ପବନକୁ ଲକ୍ଷ୍ୟ କଲେ, ସେ ବୁଡ଼ି ଯାଉଥିଲେ। ତଦ୍ରୂପ ପ୍ରିୟ ଭାଇ ଭଉଣୀମାନେ, ଆପଣ ଯଦି ଯୀଶୁଙ୍କୁ ଲକ୍ଷ୍ୟ କରି କରି ଚାଲିବେ, କାହିଁକି ସେ ଆମର ବିଶ୍ୱାସର ନେତା, ତାହେଲେ ଆପଣ ବୁଡ଼ିବେ ନାହିଁ, ତାହେଲେ ଆପଣ ବୁଡ଼ିବେ ନାହିଁ। ଯଦି ଜଗତକୁ, ଯଦି ପାପକୁ, ଯଦି ଅଭିଳାଷକୁ, ଯଦି ସ୍ୱାର୍ଥପରତା, ଲୋଭକୁ, କ'ଣ ଏ ଲହଡ଼ି ପବନକୁ ଯଦି ଦେଖିବେ, ତାହେଲେ ଆପଣ ବୁଡ଼ିଯିବେ।
ଏ ଜଗତ ରୂପକ ସାଗରରେ ବୁଡ଼ିଯିବେ। ଏ ଜଗତ ହେଉଛି ସାଗର। କି ପ୍ରକାର ସାଗର? ପାଣିର ସାଗର ନାହିଁ, ପାପର ସାଗର। ଏଥିରେ ବୁଡ଼ିଯିବେ କିଏ? ଯେଉଁମାନେ ସେଇ ବିଶ୍ୱାସର ନେତା ଯୀଶୁଙ୍କୁ ଲକ୍ଷ୍ୟ କରିବେ ନାହିଁ, ସେମାନେ ବୁଡ଼ିଯିବେ। କୋଉଥିରେ ବୁଡ଼ିବେ? ପାଣିରେ ନାହିଁ, ପାପ ରୂପକ ସାଗରରେ, ଅଭିଳାଷ ରୂପକ ସାଗରରେ, ମିଥ୍ୟା ରୂପକ ସାଗରରେ, ଅଶୁଚିତା ରୂପକ ସାଗରରେ ବୁଡ଼ିଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଣ ଆଜି ପ୍ରଭୁ କହୁଛନ୍ତି? ବିଶ୍ୱାସୀ ପକ୍ଷରେ ସମସ୍ତ ହିଁ ସମ୍ଭବ। କି ପ୍ରକାର ବିଶ୍ୱାସ ଆସୁ ଆମମାନଙ୍କ ଜୀବନରେ, ବଡ଼ ବିଶ୍ୱାସ ହଉ। ଦେଖୁ, ଲେଖାଯାଏ ମାର୍କ ପୁସ୍ତକ 6 ଅଧ୍ୟାୟର 6 ପଦରେ ଦେଖୁ ଯେ ସେ ଗୋଟେ ଜାଗାକୁ ଗଲେ, ଗୋଟେ ସ୍ଥାନକୁ ଗଲେ ପ୍ରଚାର କରିବାକୁ। ଆଉ କ'ଣ ହେଲା? ସେମାନଙ୍କର ଅବିଶ୍ୱାସ ଦେଖି ସେ ଚମତ୍କୃତ ହେଲେ ବୋଲି ଲେଖା ଅଛି। ମାର୍କ ପୁସ୍ତକ 6 ଅଧ୍ୟାୟର 6 ପଦରେ ଏହି ପ୍ରକାର ଲେଖା ଅଛି, ପୁଣି ସେ, ଅର୍ଥାତ୍ କିଏ? ପ୍ରଭୁ ଯୀଶୁ। ପୁଣି ସେ ସେମାନଙ୍କ ଅବିଶ୍ୱାସ ହେତୁ ଚମତ୍କୃତ ହେଲେ। କ'ଣ? ଚମତ୍କୃତ ହେଲେ। ଆଉ ଲେଖା ଅଛି 7 ପଦରେ, ପରେ ସେ ଚାରିଆଡ଼େ ଗ୍ରାମେ ଗ୍ରାମେ ଭ୍ରମଣ କରି ଶିକ୍ଷା ଦେବାକୁ ଲାଗିଲେ। ଇତିମଧ୍ୟରେ ସେ ଦ୍ୱାଦଶଙ୍କୁ ନିକଟକୁ ଡାକି ସେମାନଙ୍କୁ ଦୁଇ ଦୁଇ ଜଣ କରି ପ୍ରେରଣ କରିବାକୁ ଆରମ୍ଭ କଲେ ଏବଂ ଅଶୁଚି ଆତ୍ମାମାନଙ୍କ ଉପରେ ସେମାନଙ୍କୁ ଅଧିକାର ଦେଲେ। କ'ଣ? 5 ପଦରେ ଲେଖାଯାଏ, ପୁଣି ଅଳ୍ପ କେତେକ ରୋଗୀ ଲୋକଙ୍କ ଉପରେ ହାତ ଥୋଇ ସେମାନଙ୍କୁ ସୁସ୍ଥ କରିବା ବିନା ସେ ସ୍ଥାନରେ ସେ ଆଉ କୌଣସି ଶକ୍ତିର କାର୍ଯ୍ୟ କରିପାରିଲେ ନାହିଁ। କାହିଁକି? ସେମାନଙ୍କର ଅବିଶ୍ୱାସ ସକାଶୁ। ଅବିଶ୍ୱାସ ହେଲେ, ଆପଣଙ୍କ ଜୀବନରେ ଯଦି ଅବିଶ୍ୱାସ ହେଲେ, ପ୍ରଭୁ ମଧ୍ୟ କିଛି କରିବେ ନାହିଁ, କରିପାରିବେ ନାହିଁ। ଏଇ ସ୍ଥାନରେ ଦେଖୁ, ସେ କରିପାରିଲେ ନାହିଁ, କରିବାକୁ ଇଚ୍ଛା କଲେ ନାହିଁ। କରିପାରିଥାନ୍ତେ, କିନ୍ତୁ କରିବାକୁ ଇଚ୍ଛା କଲେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କର ମାନଙ୍କର ବିଶ୍ୱାସ କେଉଁ ପ୍ରକାର ଅଛି? ଯଦି ସେଇ ପ୍ରକାର ଯଦି ବିଶ୍ୱାସ ନାହିଁ କ'ଣ, ତାହେଲେ ପ୍ରଭୁ ମଧ୍ୟ କିଛି କରିବେ ନାହିଁ। ଦେଖୁ, ସେଇ ସ୍ଥାନରେ ଆହୁରି ଲେଖାଯାଏ, ସେଇ ମାର୍କ ପୁସ୍ତକ 5 ଅଧ୍ୟାୟର 34 ପଦରେ ଲେଖାଯାଏ, ତହିଁରେ ସେ ତାହାକୁ କହିଲେ, "ବତ୍ସେ, ସାହସ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି।" କଣ ସୁସ୍ଥ କରିବ? ବିଶ୍ୱାସ। କି ପ୍ରକାର ବିଶ୍ୱାସ? ବଡ଼ ବିଶ୍ୱାସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଦୁନିଆର ଲୋକ ଉପରେ ଏତେ ବିଶ୍ୱାସ କରୁଛୁ, ମେଡିସିନ ଉପରେ ଏତେ ବିଶ୍ୱାସ କରୁଛୁ, ପ୍ରଭୁ ଏବଂ ତାଙ୍କର ବାକ୍ୟ ଉପରେ ବିଶ୍ୱାସ କରୁ। କାହିଁକି ଏ ଦୁନିଆ, ଏ ଜଗତ, ଏ ସମସ୍ତ ଜିନିଷ ଅନିତ୍ୟ, କିନ୍ତୁ ପ୍ରଭୁ ଏବଂ ତାଙ୍କର ବାକ୍ୟ ନିତ୍ୟ ସ୍ଥାୟୀ। ସେଇ ଉପରେ ଆମର ଦୃଢ଼ ଭରସା ରହୁ। ପ୍ରଭୁ ଆଜି କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆହୁରି ଆମେ ଦେଖିବାକୁ ପାଉ, ଯାହାକି ଅନେକ ଗୁଡ଼ିଏ ବିଷୟ ଲେଖା ଅଛି ଯେ ପ୍ରଭୁଙ୍କର ମହାନ ନାମ ଧନ୍ୟବାଦ ହଉ, ଯାହାକି ମୁଁ ଉତ୍ସାହ କରିବାକୁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଯାହାକି ଲେଖା ଅଛି ପ୍ରେରିତ ପୁସ୍ତକ 14 ଅଧ୍ୟାୟର 22 ପଦରେ, ଆମେ ଏହି ପ୍ରକାର ପରସ୍ପରକୁ ଉତ୍ସାହ କରିବା ଆବଶ୍ୟକ। 14 ଅଧ୍ୟାୟର 22 ପଦରେ ଲେଖାଯାଏ, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ। ତାର ଅର୍ଥ, ଏ ବଡ଼ ବିଶ୍ୱାସରେ ଆମେ ଅଟଳ ରହିବାର ଅଛି, ଟଳମଳ ନାହିଁ, ଟଳମଳ ନାହିଁ। କାହିଁକି ଆମର ବିଶ୍ୱାସ ବେଳେ ବେଳେ ଟଳମଳ ହେଉଛି? କାରଣ ଆମର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଅଛି, କିନ୍ତୁ ପ୍ରଭୁଙ୍କ ସହିତ ଭଲ ସମ୍ପର୍କ ନାହିଁ। ଜଗତ ଏବଂ ଜଗତରେ ଥିବା ଲୋକ ଏବଂ ପାପୀମାନଙ୍କ ଠାରେ, ମଦୁଆ ଲୋକମାନଙ୍କ ଠାରେ, ଚୋର ଲୋକମାନଙ୍କ ଠାରେ, ଏ ଦୁନିଆର ନେତାମାନଙ୍କ ଠାରେ ଆମର ସମ୍ପର୍କ ଭଲ ଅଛି, କିନ୍ତୁ ପ୍ରଭୁଙ୍କ ଠାରେ ଆମର ସମ୍ପର୍କ ଭଲ ନାହିଁ। ଏଇଥିପାଇଁ ଆଜି ଆମମାନଙ୍କର ବିଶ୍ୱାସ ଟଳମଳ ହେଇଯାଉଛି। ଏଇଥିପାଇଁ ଶିଷ୍ୟମାନେ କ'ଣ, ପ୍ରଭୁଙ୍କ ଶିଷ୍ୟମାନେ, ଅର୍ଥାତ୍ ବିଶେଷ କରି ଆମେ ଦେଖିବାକୁ ପାଉ ପାଉଲ ଏବଂ ବର୍ଣ୍ଣବାସ ତାଙ୍କର ମିଶନାରୀ ଯାତ୍ରାରେ କ'ଣ ସେମାନଙ୍କୁ ଉତ୍ସାହ କରି କହିଲେ। କ'ଣ ବୋଲି କହିଲେ? ବିଶ୍ୱାସରେ ଅଟଳ ରହି ସେମାନଙ୍କୁ ଉତ୍ସାହ ପ୍ରଦାନ କରିବାକୁ କହିଲେ, ବିଶ୍ୱାସରେ ଅଟଳ ରହିବା ପାଇଁ। ତାର ଅର୍ଥ ବିଶ୍ୱାସରେ ଆମେ ଟଳମଳ ହେବା ନା। ପ୍ରିୟ ଭାଇ ଭଉଣୀମାନେ, ଯେଉଁ ବିଶ୍ୱାସ ପାଇଛୁ, କାହିଁକି ପ୍ରଭୁ ହେଉଛନ୍ତି ସତ୍ୟ ଆଉ ତାଙ୍କର ବାକ୍ୟ ହେଉଛି ସତ୍ୟ। କାହିଁକି ଏଇ ବିଶ୍ୱାସରେ ଆମେ ଯଦି ଅଟଳ ରହିବା, ତାହେଲେ ଆମେ ପ୍ରଭୁଙ୍କ ଠାରୁ ମହାନ ବିଷୟ ପାଇପାରିବା। ଏଥିପାଇଁ ଲେଖାଯାଏ କ'ଣ? ଆମେ ଅଟଳ ରହିବା ହେଲେ ଏକ ଅଟଳ ରାଜ୍ୟ ମଧ୍ୟ ପାଇପାରିବା, ଯାହାକି ଲେଖା ଅଛି ଏବ୍ରୀ ପୁସ୍ତକ 12 ଅଧ୍ୟାୟର 28 ପଦରେ। ଏହି ପ୍ରକାର ଗୋଟେ କଥା ଲେଖା ଅଛି, ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ, ଯଦି ଆପଣମାନେ ବିଶ୍ୱାସରେ ଅଟଳ ରହିବେ, ତାହେଲେ ଆପଣମାନେ ମଧ୍ୟ ଏକ ଅଟଳ ରାଜ୍ୟ, ଯେଉଁ ରାଜ୍ୟ ଟଳମଳ ହେବ ନାହିଁ। ଯେତେ ବଡ଼ ଭୂମିକମ୍ପ ଆସିଲେ ମଧ୍ୟ ସେ ରାଜ୍ୟ ଟଳମଳ ହେବ ନାହିଁ। କେଉଁ ରାଜ୍ୟ ତାହା? ସ୍ୱର୍ଗ ରାଜ୍ୟ। ସେଇ ରାଜ୍ୟ ଆପଣମାନେ ପ୍ରାପ୍ତ ହୋଇପାରିବେ। କ'ଣ ଲେଖା ଅଛି ଏବ୍ରୀ ପୁସ୍ତକ 12 ଅଧ୍ୟାୟର 28 ପଦରେ? ଅତଏବ ଅଟଳ ରାଜ୍ୟ ପ୍ରାପ୍ତ ହେବାରୁ ଆସ, ଆମେମାନେ କୃତଜ୍ଞ ହୋଇ ଭୟ ଓ ଭକ୍ତି ସହକାରେ ଈଶ୍ୱରଙ୍କ ସନ୍ତୋଷଜନକ ଉପାସନା କରୁ। କେମିତି ହୋଇ? ଅଟଳ ହୋଇ। ଅଟଳ ହୋଇ ବିଶ୍ୱାସ। କୋଉଥିରେ ଅଟଳ ରହିବା? ବିଶ୍ୱାସରେ ଅଟଳ ହୋଇ ଆମେ ସନ୍ତୋଷଜନକ ଉପାସନା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏ ସମସ୍ତ ବିଷୟରେ କଥା କହୁଛନ୍ତି। ତାହେଲେ ଆସୁ ଆମେ ସେହି ପ୍ରକାରେ କ'ଣ ଆମେ ବଡ଼ ବିଶ୍ୱାସ ପ୍ରାପ୍ତ ହଉ। କେମିତି ପ୍ରାପ୍ତ ହୋଇପାରିବା? ଯେତେ ଅଧିକ ଆମେ ପ୍ରାର୍ଥନାରେ ଲାଗି ରହିବା, ପରଭାଷାରେ ଆତ୍ମାରେ ପ୍ରାର୍ଥନା କରୁ କରୁ, ପରଭାଷାରେ ପ୍ରାର୍ଥନା କରୁ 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 କ'ଣ ଆମର ଆତ୍ମା ପରମେଶ୍ୱରଙ୍କ ଆତ୍ମା ସହିତ କନେକ୍ସନ ହୋଇପାରିବ ଆଉ ଆମର ବିଶ୍ୱାସ ମଜବୁତ ହୋଇପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ଆସୁ କ'ଣ ଏ ଦିନମାନଙ୍କର ପରଭାଷାରେ ପ୍ରାର୍ଥନା କରନ୍ତୁ, ଅଧିକରୁ ଅଧିକ କରନ୍ତୁ। ତାହେଲେ କ'ଣ ଆପଣଙ୍କର ବିଶ୍ୱାସ ମଜବୁତ ହେଇପାରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଏସବୁ ବିଷୟରେ କଥା କହୁଛନ୍ତି। ତ ଆସୁ ଏହି ପ୍ରକାର ବଡ଼ ବିଶ୍ୱାସକୁ ଧରି ରଖୁ। ତାହେଲେ ଆମେ ପ୍ରଭୁଙ୍କ ଠାରୁ ଆଶ୍ଚର୍ଯ୍ୟ ଭାବରେ, ପ୍ରଭୁଙ୍କ ଠାରେ ଆମେ ଆଶ୍ଚର୍ଯ୍ୟ ଭାବରେ ତାଙ୍କର ଗୌରବ ନିମନ୍ତେ ବ୍ୟବହାର ହେଇପାରିବା। ପ୍ରଭୁ ଏ ସମସ୍ତ ବିଷୟରେ ଆମମାନଙ୍କୁ କଥା କହୁଅଛନ୍ତି। ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ତୁମ ନାମର ଧନ୍ୟବାଦ ହଉ ବାପା, ଏ ସମସ୍ତ ବିଷୟରେ ତୁମେ କଥା କହିଛ। ଆଜି ଆମମାନଙ୍କର ସେହି ପ୍ରକାର ବଡ଼ ବିଶ୍ୱାସ ଯେପରି ହେଇପାରିବ, ପ୍ରଭୁ ତୁମେ ଦୟା କର, ସାହାଯ୍ୟ କର, ସମସ୍ତଙ୍କୁ ଅନୁଗ୍ରହ କର। ଧନ୍ୟବାଦ ପ୍ରଭୁ, କାର୍ଯ୍ୟ କର। ନିଶ୍ଚୟ ପ୍ରାର୍ଥନା ଶୁଣୁଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଯୀଶୁ ପ୍ରଭୁ, ତୁମରି ନାମରେ ପ୍ରାର୍ଥନା କରୁଛୁ। ଆମେନ୍, ଆମେନ୍। Praise Lord, praise Lord. Thank you.